ସୁନାବେଶରେ ଝଟକୁଛନ୍ତି ଶ୍ରୀଜୀଉ। ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ଶ୍ରୀ ବିଗ୍ରହଙ୍କୁ ସୁବର୍ଣ୍ଣ ଆଭୂଷଣରେ ବିମଣ୍ଡିତ କରାଯାଇଛି। ଅପରାହ୍ନ 3:30ରୁ ଆରମ୍ଭ ହେଲାଣି ବେଶ ଲାଗି। ଭଣ୍ଡାର ଘରୁ ଶ୍ରୀଜୀଉଙ୍କର ସ୍ୱର୍ଣ୍ଣ ଅଳଙ୍କାର ଆଣିଲେ ଭଣ୍ଡାର ମେକାପ ଓ ପୁଷ୍ପାଳକ। ସିଂହାରୀ ଦୈତାଙ୍କ ସହଯୋଗରେ କରାଗଲା ବେଶ। ଏଥର ନିର୍ଦ୍ଧାରିତ ନିର୍ଘଣ୍ଟର ଦେଢ଼ ଘଣ୍ଟା ପୂର୍ବରୁ ସୁନାବେଶ ଆରମ୍ଭ ହୋଇଛି। ସୁରୁଖୁରୁରେ ସମ୍ପନ୍ନ ହୋଇଛି ଶ୍ରୀଜୀଉଙ୍କର ସୁନାବେଶ ନୀତି। ଆଷାଢ଼ ଶୁକ୍ଳ ଏକାଦଶୀ ବା ଶ୍ରୀହରି ଶୟନ ବଡ଼ ଏକାଦଶୀ ତିଥିରେ ପ୍ରଭୁଙ୍କର ଏହି ଦୁର୍ଲଭ ବେଶ କରାଯାଏ। ବର୍ଷକରେ ରତ୍ନବେଦୀରେ ଶ୍ରୀ ବିଗ୍ରହଙ୍କର 5 ଥର ସୁନାବେଶ କରାଯାଇଥାଏ। ବାହାର ସୁନାବେଶ ହୁଏ 4 ଥର, ସେ ଭିତରୁ କେବଳ ରଥ ଉପରେ ଥରୁଟିଏ ହୁଏ ସୁନାବେଶ। ଆଜି ସୁନାବେଶ ନୀତି ସଳ ଆରମ୍ଭ ହୋଇଥିଲା। କର୍ପୂର ଆଳତି ପରେ ଦିବ୍ୟ ବସ୍ତ୍ର, ମାଳ, ଚୂଳ ଓ ତୁଳସୀ ଆସିଥିଲା। ତାପରେ ଆସିଥିଲା ଶ୍ରୀଜୀଉଙ୍କର ସ୍ୱର୍ଣ୍ଣ ଆଭୂଷଣ। ଶ୍ରୀମନ୍ଦିର ଭଣ୍ଡାର ଘରୁ ପାଳିଆ ମେକାପ, ଖୁଣ୍ଟିଆ ସେବକ, ଗାରଦ, ମାଜିଷ୍ଟ୍ରେଟ୍ ଓ ପୁଲିସ ହେଫାଜତରେ ତିନି ରଥ ଉପରକୁ ଆସିଥିଲା ସ୍ୱର୍ଣ୍ଣ ଆଭୂଷଣ। କିରୀଟି, ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, କୁଣ୍ଡଳ, ସୂର୍ଯ୍ୟଚନ୍ଦ୍ର, ଆଡ଼ିକାନି, କୁଣ୍ଡଳ, ତିଳକ, ଚନ୍ଦ୍ରିକା, ହରିଡ଼ାମାଳି, ବାହାଡ଼ାମାଳି, କମରପଟି, ଝୋବାକଣ୍ଠି, ଅଳାତ, ରୌପ୍ୟ ଶଙ୍ଖ, ଚକ୍ର, ହଳମୁଷଳ, ତାବିଜମାଳି, ସେବତୀମାଳି ଆଦି ଅଳଙ୍କାର ଆସି ତିନି ରଥ ଉପରେ ରଖାଯାଇଥିଲା। ଏହାପରେ ସିଂହାରୀ ଓ ଦୈତା ସେବକମାନେ ତିନି ଠାକୁରଙ୍କର ସୁନାବେଶ କରାଇଥିଲେ। ସୁନାବେଶ ପାଇଁ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ଶୃଙ୍ଖଳିତ ଦର୍ଶନ ଲାଗି ସିଂହଦ୍ୱାର ଚକଡ଼ାର ପ୍ରାୟ 1 କିଲୋମିଟର ଦୂରରୁ ବ୍ୟାରିକେଡ୍ କରାଯାଇଛି। ରାତି 11:30 ଯାଏ ସୁନାବେଶ ଦର୍ଶନ ଚାଲିବ।